ଷ୍ଟିଅରିଂ କମିଟି ଆଜ୍ଞାମାନଙ୍କ ସହିତ ବିସ୍ତୃତ ଆଲୋଚନା ହେଲା। ତ ଗଭର୍ଣ୍ଣମେଣ୍ଟରେ ଯେଉଁଟା ଆଲୋଚନା ହେଇଛି, ସେଇ ଆମ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଯେଉଁ ରହିଛି, ସେଟାକୁ 1/1/6ରୁ ମାନେ ଯୋଡ଼ି ଦେଇକିରି ମାନେ ତାର ରୋସନାଲ ଇନକ୍ରିମେଣ୍ଟ ଦିଆଯିବ ବୋଲିକିରି ସେ ମାନେ ସେଠିରେ ମାନିଲେ ଏବଂ ଏଇଟାକୁ ପ୍ରକ୍ରିୟା କରାଯିବ ବୋଲିକିରି ସେ କହିଲେ। ଦ୍ୱିତୀୟରେ ଆମର ଗ୍ରେଡ୍ ପେଟା 4200, ଆମର ଯେଉଁ ଡିମାଣ୍ଡ ଥିଲା 4200କୁ ସେ ମାନିଲେ ନାହିଁ। 2800 ଗ୍ରେଡ୍ ପେ କରାଯିବ, ଏ ବିକୁ ମିଶାଇ ଦିଆଯିବ ଏବଂ ଯାହାର 10 10 ବର୍ଷ ହେଇଥିବ ଏମ୍ଏସିପିରେ 4200, 20 ବର୍ଷରେ 4600, ଏପରି ସେଟା ହେବ ବୋଲିକିରି ସେମାନେ କହିଛନ୍ତି। ସେଇଟା ତାଙ୍କର ସବୁ ପୁରାପୁରି କ୍ଲିଅର ଗୋଟେ ପ୍ରକାର ହେଇଛି। ଏଇଠି ଯେଉଁ ଆମେ ଆନ୍ଦୋଳନ ବସିଛୁ, ତ ଏବେ ଯେଉଁ ପ୍ରକ୍ରିୟାଟା ହେବ, ସେ ପ୍ରକ୍ରିୟାଟା ଗ୍ରେଡ୍ ପେ ଚେଞ୍ଜେସର ପ୍ରକ୍ରିୟାଟା ଟିକେ ଲମ୍ବା ହେବ, ପାଖାପାଖି 2 ମାସ। ତ ଆମେ ସମସ୍ତେ ମିଶିକିରି କ'ଣ କରିବା, ସେଠି ଷ୍ଟିଅରିଂ କମିଟିରେ ଡିସାଇଡ୍ କରାହେଇଛି। ଏବଂ ଆମକୁ ଯେଉଁ ଏବେ ପ୍ରତିଶ୍ରୁତି ମାନେ ସମସ୍ତେ ବିଚାର କଲୁ ଯେ ହାଇ ଲେଭେଲରୁ ଗୋଟେ ପ୍ରତିଶ୍ରୁତି ହଉ କି ଏଠି ଆସିକିରି ହଉ କିମ୍ବା ଗୋଟେ ଲିଖିତ ଆକାରରେ ହଉ, ଗୋଟେ ପ୍ରତିଶ୍ରୁତି ହଉ, ତାର ଗୋଟେ ଡେଟ୍ ଲାଇନ୍ ରହୁ ଏବଂ ସେ ଡେଟ୍ ଲାଇନ୍ ଭିତରେ ଆମର ଯେଉଁ କମିଟି ରହିବ, ଆସିକିରି ତାଙ୍କୁ ସହଯୋଗ କରିକିରି ଶୀଘ୍ର କାମଟା କେମିତି ହାସଲ ହେବ, ସେଇଟାକୁ ଆମକୁ କରିବାକୁ ପଡ଼ିବ। ଏବଂ ମାନେ ସେଥିରେ ଆଉ ଯଦି କିଛି ପ୍ରୋବ୍ଲେମ୍ ବାହାରେ, ଛୋଟିଆ ମୋଟିଆ ସାଇଡ୍ ଇଫେକ୍ଟଟା, ସେଟାକୁ ଆମକୁ ଡକୁମେଣ୍ଟ ଦେଇକିରି କିମ୍ବା ରେଫରେନ୍ସ ଦେଇକିରି ଆମକୁ ସେଟାକୁ ଠିକ୍ କରିବାକୁ ପଡ଼ିବ। ଆଗରୁ ସରକାର ଆମକୁ କହୁଥିଲେ, ଆପଣମାନେ ସ୍କିମ୍ରେ ନିଯୁକ୍ତି ହେଇଛନ୍ତି, ଏ ସ୍କିମ୍ଟା କୌଣସି ପ୍ରକାର ସେ ବୟସଟା ଯେଉଁ 6 ବର୍ଷ 8 ବର୍ଷ କଦାପି ଏଥିରେ ଏଡ୍ ହେଇପାରିବ ନାହିଁ ବୋଲିକିରି କହୁଥିଲେ। କିନ୍ତୁ ସରକାର ସେଟାକୁ ମାନିଲେ ଏବଂ ସେଟାକୁ ଯୋଡ଼ିଲେ। ଦ୍ୱିତୀୟରେ ରହିଲା ଗ୍ରେଡ୍ ପେଟା। 2022-23ରେ ଯେତେବେଳେ ଆଲୋଚନା ହେଉଥିଲା ଗଭର୍ଣ୍ଣମେଣ୍ଟ ପାଖରେ, ଏଣ୍ଟ୍ରି ଲେବୁଲ 2200ରେ 1 ଟଙ୍କା ମଧ୍ୟ ପରିବର୍ତ୍ତନ କରାଯିବ ନାହିଁ, ଏଟା କଦାପି ନିୟମରେ ନାହିଁ ବୋଲିକିରି କହୁଥିଲେ। କିନ୍ତୁ ସେ ଆଜି ମାନିଲେ ଯେ 2800ରେ ହେବ ଏବଂ ତାରପରେ ସିଧା 4200 ଗ୍ରେଡ୍ ପେ ରହିବ, ତାପରେ 4600।
କାହିଁ ତାଳି ମାଡ଼ ହଉଛି?
ଏମ୍ଏସିପିରେ
ମିଳିଗଲା ଆଉ ତାଳି ମାଡ଼ ହଉଛି।
ପ୍ରମୋସନରେ ବି ଗୋଟେ ହାୟର ଲେବୁଲକୁ ଯିବାକୁ ହୁଏ। ମାନେ ପ୍ରମୋସନ ହେଲେ ମଧ୍ୟ ହାୟର ଲେବୁଲ ଗ୍ରେଡ୍ ପେକୁ ଯିବାକୁ ହୁଏ। ଏମ୍ଏସିପିରେ ମଧ୍ୟ ନିୟମ ଅଛି, ହାୟର ଲେବୁଲକୁ ଯିବାକୁ ହେବ। 2800ରେ ଯଦି ଫିକ୍ସ ହୁଏ, 10 ବର୍ଷ ଚାକିରିରେ ସେ 4200କୁ ଯିବ ଏବଂ ଆଉ ଗୋଟେ 20 ବର୍ଷ ଯାହାର ହେଇଥିବ, ସେ ଯାଇକରି 4600କୁ ଯିବ। ଏଇଭଳିଆ ବ୍ୟବସ୍ଥା କଥାବାର୍ତ୍ତା ହେଇଛି। ତାଙ୍କ ଶିକ୍ଷାମନ୍ତ୍ରୀ, ସମ୍ମାନୀୟ ଶିକ୍ଷାମନ୍ତ୍ରୀ, ସମ୍ମାନୀୟ ଝାରସୁଗୁଡ଼ା ଏମଏଲଏ ଟଙ୍କଧର ତ୍ରିପାଠୀ ମହୋଦୟ ଏବଂ ଡାଇରେକ୍ଟର ଆମର ଏଲିମେଣ୍ଟାରୀ ଏବଂ ତାଙ୍କର ଏଡିସନାଲ ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ ସମସ୍ତେ ଥିଲେ। ଆଉ 3 ଘଣ୍ଟା ଧରିକିରି କାଗଜପତ୍ର ସେମାନେ ସବୁ କରୁଥିଲେ। ଆଉ ଗୋଟେ ଗୋଟେ କରିକିରି କେତେ କ'ଣ ବର୍ଡନ ଆସିବ, କେତେ କୋଉଟା କଲେ କେମିତି ହେବ, ଏଟା ଆଉ ବିଟା ଯଦି ମର୍ଜ ହେଇଯିବ, ତାହେଲେ ବି ମାନେ ଏ ମାନେ ପଛରେ ଆସିକିରି ଏ ଠାରୁ ଆଗକୁ 4200 ପଳେଇଯିବେ ଭଳିଆ ସେଥିରେ ଜଣାପଡ଼ୁଥିଲା। ତାର ସବୁ ପ୍ରକାର ନିରାକରଣ କିପରି ହେଇପାରିବ, ସେଇଟାକୁ ସେମାନେ ତର୍ଜମା କରିକିରି ମାନେ କରିବେ। କିନ୍ତୁ 2800 ହେବାଟା ସୁନିଶ୍ଚିତ, ଏଇଟା ହିଁ ଫାଇନାଲ।
କାହିଁ ତାଳି ମାଡ଼ ହଉଛି? କି ତାଳି ମାଡ଼?
2001 ଧରିଲେ ନା 6 ବର୍ଷଟା, ସେଇଟା କୁହନ୍ତୁ। 6 ଧରିଲେ।
2001ରୁ।
ଆମର ଆବାହକ ସାର୍ ଯାହା ଯାହା କହିଲେ ଯେ ସରକାର ଆପଣଙ୍କର ଯୋଉ ନୋ ଚେଞ୍ଜ ଏଣ୍ଟ୍ରି ପେ ଥିଲା, ତାକୁ 2800 ଗ୍ରେଡ୍ ପେ କରିବାକୁ ସେମାନେ ଏକ ରକମ ରାଜି ହେଇଛନ୍ତି।
ନାଇଁ ନାଇଁ ନାଇଁ।
ତା ପାଇଁ ସେମାନେ କିନ୍ତୁ ଟିକେ ସମୟ ନେବେ। ଶୁଣନ୍ତୁ, 4200 ଗ୍ରେଡ୍ ପେ ସେ ଆଦୌ ଦେବେ ନାହିଁ, ଯାହା ନିଷ୍ପତ୍ତି ମୁଁ କହୁଛି ଶୁଣନ୍ତୁ। 2800 ଗ୍ରେଡ୍ ପେ ଏଣ୍ଟ୍ରି ଲେବୁଲ ସେମାନେ କରିବେ। 10 ବର୍ଷ ଏମଏସିପି ସେ ଆପଣ ଯେମିତି 4200 ଏବଂ 20 ବର୍ଷରେ 4600, ସେଇଭଳିଆ ଗ୍ରେଡ୍ ପେ ପାଇବେ। ସେଇ ବ୍ୟବସ୍ଥା ସେମାନେ କରିବେ। କିନ୍ତୁ ଏଇଥିପାଇଁ ଟିକେ ସମୟ ସେମାନେ ମାସେ 2 ମାସ ନେବେ। ଦ୍ୱିତୀୟ ଦାବି ଯୋଉ ଥିଲା ଆମର 6 ବର୍ଷ କାଉଣ୍ଟ, ସେମାନେ 1/1/2006ରୁ ହିଁ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଯେତେ ପ୍ରକାର ସେମାନଙ୍କୁ ଅନୁରୋଧ କରାଗଲା ଯେ ସାର୍, ଏଇଟା 1/2001ରୁ କରନ୍ତୁ, ଇଏ ତାକୁ ନାହିଁ କଲେ। କାରଣ ଆମର ସିଏ କହିଲେ ଯେ ପୂର୍ବତନ ଯିଏ ସେକ୍ରେଟାରୀ ମ୍ୟାଡାମ ଥିଲେ, ଅଲରେଡି 1/1/2006ରୁ ବହୁତ ପ୍ରକାର ଆଲୋଚନା ହେଇକି ସେଗୁଡ଼ାକ ଫାଇନାଲ ହେଇଛି। ତେଣୁ ଏବେ ଚେଞ୍ଜ କଲେ ଆମକୁ ପୁଣି ସେଗୁଡ଼ା କମିଟି ପକାଇବାକୁ ପଡ଼ିବ ବା ସମୟ ଲାଗିବ। ତେଣୁ ଆମେ ସେଗୁଡ଼ାକ ଆଉ 1/1/2006ରୁ ନେଇପାରିବୁନି। କିନ୍ତୁ ଡେଲିଗେସନ ଟିମ୍ ବାରମ୍ବାର ଅନୁରୋଧ କଲା ପରେ କି ତାପରେ କ'ଣ ହେଉଛି ଦେଖାଯିବ, ଚିନ୍ତା କରିବା ବୋଲି କହିଛନ୍ତି। ଏବଂ 6ଟା ନୋସନାଲ ଇନକ୍ରିମେଣ୍ଟ ମଧ୍ୟ ସେ ଦେବେ ବୋଲି କାଲି ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଷ୍ଟିୟରିଂ କମିଟିର ନିଷ୍ପତ୍ତି ହେଲା ଯେ ଆମେ ବିଗତ ଦିନରେ ଯେହେତୁ ବାରମ୍ବାର ପ୍ରତିଶ୍ରୁତି ପାଇଛେ ଏବଂ ସେ ଯୋଉ ମାସିକିଆ ପ୍ରତିଶ୍ରୁତିରେ ଆମେ ଉଠିକି ପଳେଇଛେ, କିଛି କାର୍ଯ୍ୟକାରୀ ହେଇନାହିଁ। ତେଣୁ ଆଜି ଷ୍ଟିୟରିଂ କମିଟି ନିଷ୍ପତ୍ତି ନେଇଛି, ଯଦି ବିଭାଗ ତରଫରୁ ମନ୍ତ୍ରୀଙ୍କର ହଉ ଲିଖିତ ପ୍ରତିଶ୍ରୁତି ଆସିବ କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଘୋଷଣା କରିବେ, ତାହେଲେ ଆମେ ଯାଇକି ଏଠି ରାଲି ସ୍ୱର ଛାଡ଼ିବୁ। ଏବଂ ଯୋଉ ଦାବିଟା ରହିଗଲା ଜିପି ଉପରେ, ତାକୁ ମାସେ ଅଲ୍ଟିମେଟ ଦିଆହବ ଆମର ଡିସେମ୍ବର 31 ଯାଏଁ। ତା ଭିତରେ ଆମର ଟିମ୍ ଫଲୋ ଉପରେ ରହିବ, କେମିତି ତାକୁ ସର୍ଟ ଆଉଟ୍ କରାଯିବ। ଯଦି ଲିଖିତ ପ୍ରତିଶ୍ରୁତି ନ ମିଳିଲା, ସେଇ ଯାଏଁ ଷ୍ଟିୟରିଂ କମିଟିର ନିଷ୍ପତ୍ତି ଏ ଆନ୍ଦୋଳନ ଜାରି ରହିବ। ଆଉ ଆପଣମାନେ କାଲି ପରଦିନ ଯେତେ ପର୍ଯ୍ୟନ୍ତ ଆମକୁ ଲିଖିତ ପ୍ରତିଶ୍ରୁତି ନ ମିଳିଛି, ଏଇଭଳି ରାଜରାସ୍ତାରେ ଆନ୍ଦୋଳନ କରିବା। ଯିଏ ରହିଯାଇଛନ୍ତି ତାଙ୍କୁ ଡାକନ୍ତୁ, ଯୋଉମାନେ ଆସିଛନ୍ତି ଆଉ ଯାଆନ୍ତୁ। ଆମେ ଲିଖିତ ପ୍ରତିଶ୍ରୁତି ମିଳିଲେ ହିଁ ଯିବା। ତେଣୁ ସେଇ ଯାଏଁ ଆନ୍ଦୋଳନ ଜାରି ରହିବ।
ବିବେକ।
ତମେ ନେଇଯାଅ, ତମେ ୟୁସି ଭାଉଚର ଲେଖ, ତମେ ବିଲ୍ କର, ତମେ ଆମକୁ ଛାଡ଼ିଦିଅ।
ନାହିଁ।
ହାଇସ୍କୁଲ ବାଲା ବସିଲେ ସାଙ୍ଗେ ସାଙ୍ଗେ, ମାନେ ଯୋଉ ଯେତେବେଳେ ପଚାରୁଛନ୍ତି କହିପାରୁନାହାନ୍ତି। ଗୋଟେ ପ୍ରାଇମେରୀ ସ୍କୁଲ ଟିଚରଟେ ସ୍କୁଲ ଗେଟ୍ ଖୋଲିବାଠୁ ନେଇକି ସ୍କୁଲ ବନ୍ଦ ଯାଇକି ପୁରା ରହିଲା।
ଜଣେ ମ୍ୟାଡ଼ାମ କି ଭଳିଆ ଷ୍ଟେଟମେଣ୍ଟ କାଲି ଦେଇଛନ୍ତି ଦେଖୁନ।
ଓଳେଇବ, ଲାଟିନ୍ ସଫା କରିବ, ପିଲା ଶନିବାରେ ଆସେ ଦାନ୍ତ ଘଷନ୍ତି, ମୁହଁ ଧୋଇଛନ୍ତି।
କିଏ ଭାଇ, ଦିଦି କିଏ କହିବେ? ଡିମାଣ୍ଡ ଉପରେ କହିପାରିବେ? କହିବେ ଦିଦି କିଏ କହିବେ? ହଁ, କିଏ କହିବେ? ମ୍ୟାଡ଼ାମ ମାନେ କିଏ କହିବେ କି? ଠିକ ଅଛି, ଠିକ ଅଛି। ଦିଦି, କିଏ କହିବେ? କହିବେ କଣ ଦାବି ଉପରେ କହିବେ?
ଦାବି ଉପରେ କହିକି ଆଉ କଣ ହବ କି?
କେମିତି?
ଦାବି ତ ଚିଠି ବାହାରି ସାରିଲାଣି ଆଉ।
କଣ ଦାବି? ଚିଠି ବାହାରିଗଲା? ଚିଠି କଣ ବାହାରିଲା ଯେ?
ଚିପା ହେଇକି ଅଛି ଆଉ ବୁଲିବାଲିକି ଶୁଣିକି ଆସୁଛୁ, ମାସଲି ହବନି।
କିନ୍ତୁ ଆମର ବିଏମସି ଆଉ ଭୁବନେଶ୍ୱର ଏକା। ଆଉ ଚିଲିକା ଫିଲିକା ପାଖରେ ଖୋର୍ଦ୍ଧା ଜିଲ୍ଲାଟା ଏଇଠି ବସୁଛନ୍ତି ନା, ଚିଲିକା ସେଠି ଚିଲିକା ବୋଟ ପାଖରେ ଭଲ ହେଇଛି। ହଁ,
ହଁ ଯେ
ଆଲୋଚନା ଚାଲିଛି, ଆଲୋଚନା ଚାଲିଛି। ନାଇଁ, ମାସଲି ହବ ନା, ଯଦି ହବ ମାସଲି ହବ, ନହେଲେ ଲାଭ କଣ ଅଛି? ନା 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 ନା, ସବୁ ସଂଗଠନ ଡାକିବେ। ନା ନା।
ଯାଇ ମୁଁ ତ ଆମେ ତ ସେମୁଣ୍ଡୁ ଶୁଣି ଶୁଣିକି ଆଇଲୁ, କାହିଁ କେହି ସବୁ ଥଣ୍ଡାରେ ଅଛନ୍ତି।
ନା ନା, ଥଣ୍ଡା ନାହିଁ। ଯେ ଦରକାର ଯଦି ଲେଖିକି ନଦେବ ଗଭର୍ଣ୍ଣମେଣ୍ଟ, ତାହେଲେ ମାସଲି ଲେଖିକି ନଦେଲେ ମାସଲି ହବ।
ମାସଲି ନହେଲେ ଆମେ କଣ ବେକାର ପରିଶ୍ରମ।